ଖପ୍ରାଖୋଲ ରେ ସମୂହ ଛୁଟିରେ ଅମଲା ସଂଘ। ଶୂନଶାନ ଖପ୍ରାଖୋଲର ବ୍ଲକ ଓ ବିଭିନ୍ନ କାର୍ଯ୍ୟାଳୟ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଶୂନଶାନ। ଧାରଣାରେ ବ୍ଲକ ସ୍ତରୀୟ ଅମଲା ସଂଘ। ଦୀର୍ଘ ଦିନର ଗ୍ରେଡ୍ ପେ ବୃଦ୍ଧି ଦାବିରେ ଚଳିତ ମାସ 1 ତାରିଖରୁ ସମସ୍ତ ଅମଲା ସମୂହ ଛୁଟିରେ ଯିବା ପରେ ସରକାରୀ ଦପ୍ତରରେ ଶୂନଶାନ ସ୍ଥିତି। ଖପ୍ରାଖୋଲର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ପାଇଁ ମିଳିଥିଲା। ଆଜି ପୁଣି ଖପ୍ରାଖୋଲ ବ୍ଲକ ସ୍ତରୀୟ ଅମଲା ସଂଘ ସଦସ୍ୟମାନେ ରାଜ୍ୟ ଅମଲା ମଞ୍ଚର ଉପଦେଷ୍ଟା ବ୍ରଜବନ୍ଧୁ ଠାକୁରଙ୍କ ନେତୃତ୍ୱରେ ଖପ୍ରାଖୋଲ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାନର ଧରି ନାରାବାଜି ଦେଇଥିଲେ। ନିଜର ଦବଦବା ଜାହିର ରଖିଥିଲେ। ଫାଇଲ୍ ଓ ଟେବୁଲ ଛାଡ଼ି ସମୂହ ଆନ୍ଦୋଳନରେ କର୍ମଚାରୀ ଏଠି ଅନ୍ୟ ଦିନ ଭଳି ବିଭିନ୍ନ କାର୍ଯ୍ୟ ଲାଗି ଅଫିସକୁ ଆସି ନିରାଶ ହୋଇଛନ୍ତି ସାଧାରଣ ଲୋକେ। ଅମଲାଙ୍କ ଅନୁପସ୍ଥିତି ପାଇଁ ଖାଲି ହାତରେ ଫେରିବାକୁ ପଡ଼ିଛି। ଏପଟେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍। ଅମଲା ମଞ୍ଚର ଦାବି ଯେ 2017 ପରେ ଅମଲାଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଓ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଅମଲାମାନଙ୍କର ଗ୍ରେଡ୍ ପେ ବୃଦ୍ଧି କରାଯାଉନି। ସେମାନଙ୍କ ପୂର୍ବରୁ ପାଉଥିବା 1900 ଗ୍ରେଡ୍ ପେ ଏବେ ବି ବଳବତ୍ତର ରହିଛି। ତେବେ ଏମାନେ କାମକୁ ସମାନ ଦରମା ନୀତିରେ ଏହା ଉଲ୍ଲଂଘନ କରୁଥିବା ସେମାନେ ଗ୍ରେଡ୍ ପେ 4200 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି କରି ଆସୁଛନ୍ତି। ଏଥିପାଇଁ ଗତ ମେ 1ରୁ ଗୋଟିଏ ମାସ ପାଇଁ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଥିଲା ଅମଲା ସଂଘ। ସେହିଭଳି ମେ 22ରୁ 31 ତାରିଖ ଯାଏଁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇବା ସହ ଜୁନ୍ 1ରୁ ଅନିର୍ଦ୍ଦିଷ୍ଟ ଦିନ ପାଇଁ ସମୂହ ଛୁଟିରେ ଯିବାକୁ ଚେତାବନୀ ଦେଇଥିଲା। ତା ଭିତରେ ସରକାର ସେମାନଙ୍କ ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ନ ନେବାରୁ ଆଜିକୁ 3 ଦିନ ହେଲା ସିଟ୍ ଛାଡ଼ କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ଅମଲା ମଞ୍ଚ। ଏହି ଆନ୍ଦୋଳନରେ ରମାକାନ୍ତ ଭୋଇ, ମାଧବ ସାହୁ, ରବିକାନ୍ତ ଲୁହା, ଜଗଦୀଶ ବିଶ୍ୱାଳ, ନେତ୍ରାନନ୍ଦ ବେହେରା, ଅକ୍ଷୟ କୁମାର ସାହୁ, ଅଶ୍ୱିନ କୁମାର ବାରିକ, ହରିଶ୍ଚନ୍ଦ୍ର ଭୁଏ, କାହ୍ନୁଚରଣ ସାହୁ, ମହେଶ୍ୱର ବର୍ଗତ୍ରୀ, ରଞ୍ଜନ ଥନାପତିଙ୍କ ସମେତ ଖପ୍ରାଖୋଲର ବ୍ଲକର ସମସ୍ତ ବିଭାଗୀୟ କର୍ମକର୍ତ୍ତା ମାନେ ଉପସ୍ଥିତ ଥିଲେ। ଖପ୍ରାଖୋଲରୁ ହେମସାଗରଙ୍କ ସାହୁଙ୍କ ରିପୋର୍ଟ, କଳିଙ୍ଗ 24